ମୁଗ ଫସଲ ବିଭିନ୍ନ ରୋଗ ଆଉ ପୋକ ଆକ୍ରାନ୍ତ ହେବା କାରଣରୁ ଏହାର ଅମଳ ବହୁ ମାତ୍ରାରେ କମିଯାଇଥାଏ। ଯଦି ଠିକ୍ ସମୟରେ ଫସଲକୁ ରୋଗ ପୋକ ଦାଉରୁ ସୁରକ୍ଷା କରିପାରିବା ବା ରକ୍ଷା କରିପାରିବା, ତାହେଲେ ନିଶ୍ଚୟ ଏଥିରେ ଅମଳ ବୃଦ୍ଧି ଘଟିବ, ଏଥିରେ ସନ୍ଦେହ ନାହିଁ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧୀରଜ କୁମାର ଗୌଡ଼, କୃଷିବିତ୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୃଷକ ବନ୍ଧୁକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରେ ଦେଖିଲେ ବୈଜ୍ଞାନିକ ପଦ୍ଧତିରେ ମୁଗ ଚାଷର ଭାଗ 1। ଆଜି ଆମେ ଦେଖିବା ଏହାର ଭାଗ 2, ଯେଉଁଥିରେ କି ଆମର ମୁଗ ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ପୋକର କ'ଣ କ'ଣ ରହିଛି ଏବଂ ଏହା କେମିତି ଆମେ ନିୟନ୍ତ୍ରଣ କରିପାରିବା, ତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁକରି ଆପଣମାନଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଏବଂ ନୂଆ କରି ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆମେ ଟପିକ୍ ଉପରକୁ ଯିବା। ମୁଗ ଫସଲରେ ଆମର ରୋଗ ସହଣୀ ବୋଲି ବିଭିନ୍ନ ପ୍ରକାର କିସମ ଉଦ୍ଭାବନ ହୋଇସାରିଛି ଏବଂ ଆମେ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ରୋଗ ସହଣୀ ଭଳିଆ ପୋକ ସହଣୀ ବୋଲି କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କିସମ ବାହାରି ପାରି ନାହିଁ। ତେଣୁକରି ଆମକୁ ଯେତେବେଳେ ଆମେ ବିହନ ବିଶୋଧନ କରୁଛନ୍ତି, ସେହି ସମୟରେ ଯଦି କିଛି କୀଟନାଶକକୁ ଆମେ ତା ଦେହରେ ମିଶାଇ ପାରିବା, ତାହେଲେ ପ୍ରାଥମିକ ସ୍ତରରେ ମୁଗ ଫସଲକୁ ଆମେ ରୋଗ ପୋକ ଦାଉରୁ ରକ୍ଷା କରିପାରିବା। ଯଦି ଆମେ ସେଭଳିଆ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଡାଇମିଥୋଏଟ୍ 30 EC, ଇମିଡାକ୍ଲୋପ୍ରିଡ୍ 17.8 ଏବଂ ଥାୟୋମେଥୋକ୍ସାମ୍ 25% WG, ଏ ଯେଉଁ କୀଟନାଶକ ଗୁଡ଼ାକ ରହିଛି, ୟାକୁ ଯଦି ଆମେ ବିଶୋଧନ ସମୟରେ କିଛି ମାତ୍ରାରେ ମିଶାଇ ଦେବା, ତାହେଲେ ପ୍ରାଥମିକ ସ୍ତରରେ ଯେଉଁ ଲାଗୁଥିବା ପୋକ ଗୁଡ଼ିକୁ ମଧ୍ୟ ଆମେ ଫସଲକୁ ସୁରକ୍ଷା ଦେଇପାରିବା। ତ ଚାଲନ୍ତୁ ଆମେ ଜାଣିବା ଆଜି ଯେ ଆମର ମୁଗ ଫସଲରେ କ'ଣ କ'ଣ ସବୁ ପୋକ ଲାଗୁଛନ୍ତି। ଯଦି ଦେଖନ୍ତୁ, ମୁଗ ଫସଲରେ ଯଦି ଆମେ ପୋକ ବିଷୟରେ ସହଜରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମକୁ ଆକୁ ଦୁଇ ଶ୍ରେଣୀରେ ଭାଗ କରିବାକୁ ପଡ଼ିବ। ଦୁଇ ଶ୍ରେଣୀରେ ଭାଗ କଲେ ପ୍ରଥମ ଶ୍ରେଣୀରେ ଆମେ ରଖିବା ଚର୍ବଣ କୀଟ ବା ଯେଉଁଟାକି ଆମର ଫୁଲ, ଫଳ ଆଉ ଆମର ଯେଉଁ କହଳିଆ ଭାଗ ରହୁଛି, ତାକୁ ଚୋବେଇକିରି ଖାଉଥିବା ଗୋଟେ ଜାତିର ପୋକ। ଆଉ ଗୋଟେ ଜାତିର ହେଲା ଯେଉଁଟାକି ଆମର ଗଛରେ ଲାଗିକି ଶୋଷକ ବା ରସ ଶୋଷିକିରି ଖାଉଥିବା। ଏଇଭଳିଆ ଦୁଇ ଜାତିର ପୋକ ଆମର ମୁଗ ଫସଲରେ ଦେଖାଯାଆନ୍ତି। ଯେଉଁ ମୁଁ କହିଲି ଚର୍ବଣ ବା ଚୋବେଇ ଖାଉଥିବା ପୋକ, ସେଗୁଡ଼ିକ ବହୁତ ଗୁଡ଼ିଏ ଅଛି। କିନ୍ତୁ ଆମର ଯେଉଁ ତିନୋଟି ମୁଖ୍ୟ ପୋକ ରହିଛି, ସେଗୁଡ଼ିକ ହେଲା ଆମର ପ୍ରଥମ ହେଲା ବିହାରୀ ସମ୍ବାଳୁଆ, ଆଉ ଗୋଟେ ଦ୍ୱିତୀୟ ହେଲା ନାଲି ସମ୍ବାଳୁଆ, ଆଉ ଗୋଟେ ହେଲା ଆମର ଯାହାକୁ ଆମର ଫଳବିନ୍ଧା ପୋକ ବୋଲି କହୁଛନ୍ତି। ଏଇ ତିନିଟା ପୋକ ଆମର ଚୋବେଇ ଚୋବେଇ ଖାଉଛନ୍ତି, ଫସଲକୁ ଚୋବେଇ ଚୋବେଇ ଖାଇକିରି ନଷ୍ଟ କରୁଛନ୍ତି। ଏଭଳିଆ ଆମର ଯେଉଁ ଶୋଷକ ଜାତୀୟ କୀଟ କଥା କହିଲି, ଶୋଷକ ଜାତୀୟ କୀଟରେ ମଧ୍ୟ ଏମିତି ଦୁଇ ଚାରିଟା ରହିଛି, ଯେଉଁଟାକି ଆମର ରହିଲା, ପ୍ରଥମେ ରହିଲା ଜଉ ପୋକ, ଦ୍ୱିତୀୟରେ ରହିଲା ଆମର ପତ୍ରଡିଆଁ ପୋକ, ଆଉ ଗୋଟେ ତୃତୀୟରେ ରହିଲା ଆମର ଧଳା ମାଛି ଯେଉଁଟା କହୁଛନ୍ତି। ଏଇ ତିନୋଟି ଜାତିର ଯେଉଁ ତିନୋଟି ପ୍ରକାର କୀଟ ରହିଛି, ଏମାନେ ଶୋଷକ ଜାତୀୟ କୀଟ। ତ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଏଇ ପୋକ ବିଷୟରେ ଜାଣିବା। ପ୍ରଥମେ ଆମେ ଚର୍ବଣ କୀଟରୁ ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ଚର୍ବଣ କୀଟ କଥା କହିଲି ମୁଁ, ବିହାରୀ ସମ୍ବାଳୁଆ, ଏଇ ବିହାରୀ ସମ୍ବାଳୁଆ ଯେଉଁ ରହିଛି, ଏହା ପାଖାପାଖି 150ରୁ 300 ଅଣ୍ଡା ଏକାଥରକେ ଦିଅନ୍ତି। ଏମାନେ ମୁଗ ପତ୍ରର ତଳ ଭାଗରେ ଏ ଅଣ୍ଡାକୁ ଦେଇଥାନ୍ତି। ଏଇ ଅଣ୍ଡାରୁ ଯେଉଁ ପ୍ରଥମେ ଲାର୍ଭା ଗୁଡ଼ିକ ବା ଶୁକ ଗୁଡ଼ିକ ବାହାରନ୍ତି, ଏଇଟା ଦଳଗତ ଭାବେ ଆକ୍ରମଣ କରିଥାନ୍ତି। ଆପଣମାନେ ଏଇ ଫଟୋରେ ଦେଖିପାରୁଥିବେ, ପତ୍ର ଉପରେ ଏମାନେ ରହିକିରି ପତ୍ରରେ ଯେଉଁ ଥିବା ହରିତ ଲବକୁ କରି କରି ଖାଇଥାନ୍ତି, ଯାହାଫଳରେ ପତ୍ରଟି ଜାଲି ଫିଟିଯାଏ। ତାର ତିନିରୁ ଚତୁର୍ଥ ଷ୍ଟେଜକୁ ଗଲାବେଳେ ଲାର୍ଭାଟା, ତାପରେ ସେ ପତ୍ରର କଡ଼ରୁ ଚୋବେଇ ଚୋବେଇ ପତ୍ରକୁ ସମ୍ପୂର୍ଣ୍ଣ ଖାଇଯାଇଥାଏ, ଯାହାଫଳରେ ଗଛଟା ପୁରା ଥୁଣ୍ଟା ଭଳିଆ ଥୁଣ୍ଟା ହୋଇଯାଇଥାଏ ଆଉ ତାର ଅମଳ ବହୁ ମାତ୍ରାରେ ହ୍ରାସ ପାଇଯାଇଥାଏ। ଆଉ ଗୋଟେ ଦ୍ୱିତୀୟ କୀଟ ରହିଲା, ଯେଉଁଟାକି ନାଲି ସମ୍ବାଳୁଆ କହିଲି। ଏହାର ନାଁ ଅନୁସାରେ ଏହାର ଲୋମ ଗୁଡ଼ିକ ମଧ୍ୟ କମଳା କଲର ଧରିକି, କମଳାରୁ ଧରିକି ଲାଲ କଲର ପର୍ଯ୍ୟନ୍ତ ରହିଥାଏ। ଏମାନେ ମଧ୍ୟ ପାଖାପାଖି ସେଇ 300 ଅଣ୍ଡା ଦେଇଥାନ୍ତି। ଏମାନେ ଗଛର କହଳ ଭାଗକୁ ଆକ୍ରମଣ କରିଥାନ୍ତି ଏବଂ ତାକୁ ଚୋବେଇ ଖାଇକି ନଷ୍ଟ କରିଦେଇଥାନ୍ତି, ଯାହାଫଳରେ ଗଛର ପତ୍ର ଝଡ଼ା ଦେଇ ଦେଇଥାଏ ଆଉ ଫସଲର ଅମଳ ବହୁ ମାତ୍ରାରେ ହ୍ରାସ ପାଇଯାଇଥାଏ। ତୃତୀୟ କୀଟଟି ହେଲା ଫଳବିନ୍ଧା ପୋକ। ଫଳବିନ୍ଧା ପୋକଟି ଆକ୍ରମଣ କଲାବେଳେ ଆପଣ ଦେଖିବେ, ଯେଉଁ ମୁଗ ଗଛର ଅଗ୍ରଭାଗରେ କଢ଼, ଫୁଲ ଏବଂ ପତ୍ର ଥାଏ, ତାକୁ ତାର ତନ୍ତୁ ସାହାଯ୍ୟରେ ସେ ବାଇଁ ଦେଇଥାଏ। ତା ଭିତରେ ରହିକି ତାକୁ ଚୋବେଇ ଚୋବେଇ ଖାଇଥାଏ। ଏଇଟା କିଛି ଦିନ ପରେ ଯେତେବେଳେ ତୃତୀୟ ଚତୁର୍ଥ ଷ୍ଟେଜକୁ ଲାର୍ଭାଟା ଯାଏ, ତାପରେ ସେ ଯାଇକି ଆମର ଫଳରେ କଣା କରିକି ତା ଭିତରେ ପ୍ରବେଶ କରିଥାଏ। ଦେଖନ୍ତୁ, ଆପଣ ଚିତ୍ରରେ ଦେଖିପାରୁଥିବେ, ପ୍ରବେଶ କଲା ପରେ, ପ୍ରବେଶ କରିକି ସେ ଭିତରେ ଥିବା ଦାନାକୁ ମଧ୍ୟ ଖାଇକି ନଷ୍ଟ କରିଦେଇଥାଏ। ଆ ବାଦେ ଫଳରେ ଯେତେବେଳେ ଆପଣ ବର୍ଷା ପାଣି ବା କାକର ଡ୍ୟୁ ପଡ଼େ ବା କାକର କଣା କଣିକା ପଡ଼େ, ତା ଭିତରେ ସେଇ ଛିଦ୍ର ଦେଇକି ଭିତରକୁ ପଶି ଯାଇକି ଆମର ଫଳଟିକୁ ସଢ଼େଇ ଦେଇଥାଏ। ଯାହାଫଳରେ ଏଇଭଳିଆ କରିବା ଦ୍ୱାରା ମଧ୍ୟ ଆମର ଅନେକାଂଶରେ ହ୍ରାସ ପାଇଯାଇଥାଏ। ତ ଶୋଷକ ଜାତୀୟ କୀଟ ରହିଲା, ପ୍ରଥମେ ହେଲା ଆପଣଙ୍କର ଯେଉଁଟା ଜଉ ପୋକ। ଜଉ ପୋକ ଯେତେବେଳେ ଆପଣଙ୍କର ଆକ୍ରମଣ କରେ, ସେ ପତ୍ର ଉପରେ ରହିକି ତାର ରସ ଶୋଷି ଖାଇଥାଏ। ପାଖରେ ଥିବା କଢ଼ କିମ୍ବା ଆମର ଯେଉଁ କହଳିଆ ଭାଗ ଥାଏ, ତା ଭିତରୁ ମଧ୍ୟ ସେ ରସ ଶୋଷି ଖାଇଥାଏ। ଆ ବାଦେ ଇଏ ଗୋଟେ ଆର ଗୋଟେ ପ୍ରକୃତି ରହିଛି। ଇଏ ତାର ହନି ଡ୍ୟୁ ବା ଆମର ଯେଉଁଟାକି ମଧୁ କଣିକା ଭଳିଆ ଗୋଟେ ଜିନିଷ, ପଦାର୍ଥ, ଚିପଚିପା ପଦାର୍ଥକୁ ସେ ତ୍ୟାଗ କରିଥାଏ, ଯେଉଁଟାକି ଆମର ସେଥିରେ ରହିଲା ପରେ ସେଟା ଅଠାଳିଆ ହେଇକିରି, ଆପଣ ଫଟୋରେ ଦେଖିପାରୁଥିବେ, ଅଠାଳିଆ ହେଇକିରି ପତ୍ରଟା ପୁରା ମହମ ସଦୃଶ୍ୟର ତରିଲା ବାନ୍ଧିଲା ଭଳିଆ ଭଳି ରହିଯାଇଥାଏ। ଯାହାଫଳରେ ଏହା ହେବା ଦ୍ୱାରା ଆମକୁ କବକ ଜାତୀୟ ଯେତେ ସବୁ କବକ ଅଛି, ତାକୁ ଆକ୍ରମଣ କରିଥାନ୍ତି। ସେଇଟା ଗୋଟେ କଳାଳିଆ ହେଇକିରି ଗୋଟେ ରାଉଣ୍ଡ ସେପ୍ର, ଦେଖନ୍ତୁ ଆପଣ ଦେଖିପାରୁଥିବେ, ଏଭଳିଆ ହେଇକିରି ରହିଥାଏ, ଯାହାଫଳରେ ଆମର ଫସଲରେ ବହୁ ମାତ୍ରାରେ କ୍ଷତି ହୋଇଥାଏ, ଅମଳ ବାଧାପ୍ରାପ୍ତ ହୋଇଥାଏ। ଏଭଳିଆ ଜଉ ପୋକ ଭଳିଆ ଦ୍ୱିତୀୟ କୀଟଟି ହେଲା ପତ୍ରଡିଆଁ ପୋକ। ପତ୍ରଡିଆଁ ପୋକଟା ଯେତେବେଳେ ଆପଣଙ୍କର ପତ୍ର ଉପରେ ରହିକିରି ରସ ଶୋଷିକିରି ଖାଇଥାଏ, ସେଇ ସମୟରେ ଦେଖିବେ ଆପଣଙ୍କର ପତ୍ରଟି ଜଳିଗଲା ଭଳିଆ ଆଗରୁ ଦେଖାଯାଉଥିବ ଆଉ ଉପର ଆଡ଼କୁ ବଙ୍କେଇ ଯାଇଥିବ। ଫଟୋରେ ଦେଖିପାରୁଥିବେ, ଉପର ଆଡ଼କୁ ସିଏ ବଙ୍କେଇ ଯାଇଥିବ। ଏଇଭଳିଆ ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ ପତ୍ରଡିଆଁ ପୋକ ଏହାର ଆକ୍ରମଣ କରିଛି ବା କ୍ଷତି କରାଉଛି। ଏଇଭଳିଆ ଆମର ତୃତୀୟ କୀଟଟି ହେଲା ଧଳା ମାଛି। ଧଳା ମାଛି ଏକ ମୁଗ ଫସଲ ପାଇଁ ମାରାତ୍ମକ ପୋକ, କାରଣ ଇଏ ଗଛରେ ରହିକି ରସ ଶୋଷି ଖାଇବା ସଙ୍ଗେ ସଙ୍ଗେ ଆମର ଯେଉଁ ମୋଜାଇକ୍ ଭାଇରସ୍ ଅଛି, ୟେଲୋ ମୋଜାଇକ୍ ଭାଇରସ୍ ଅଛି, ତାର ଇଏ ବାହକ ଅଟେ। ଯାହାଫଳରେ ଏଇ ବାହକ, ଏଇ ଯେଉଁ ମୋଜାଇକ୍ ଭାଇରସ୍ ଦ୍ୱାରା ଆମର ମୁଗ ଫସଲରେ ସାହେବୀ ରୋଗ ହୋଇଥାଏ। ତେଣୁକରି ଯଦି ଆମେ ଧଳା ମାଛିକୁ କଣ୍ଟ୍ରୋଲ, ନିୟନ୍ତ୍ରଣ କରିଦେଇ ପାରିବା ଠିକ୍ ସମୟରେ, ତାହେଲେ ଆମର ସାହେବୀ ରୋଗକୁ ମଧ୍ୟ ଆମ ଫସଲରେ ନିୟନ୍ତ୍ରଣ କରିଦେଇ ପାରିବା। ଆମେ ତ ବର୍ତ୍ତମାନ ପୋକ ବିଷୟରେ ଆଲୋଚନା କଲେ, ଆମର ଯେଉଁ ମୁଗ ଫସଲ ଲାଗୁଥିବା କେତେଟା ମୁଖ୍ୟ ରୋଗ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆମର ଯେଉଁ ମୁଖ୍ୟ ରୋଗ ଗୁଡ଼ାକ ରହିଛି, ପ୍ରଥମ ହେଲା ଆମର ପତ୍ରଚିତା ରୋଗ। ପତ୍ରଚିତା ରୋଗ ଏକ କବକ ଜନିତ ରୋଗ ବା ଫିମ୍ପି ଜନିତ ରୋଗ। ଏହା ଆକ୍ରାନ୍ତ ହେବା ଦ୍ୱାରା ଦେଖିବେ ଆପଣଙ୍କର ଗଛର ପତ୍ରରେ ଥିବା ଯେଉଁ ତନ୍ତୁ ଗୁଡ଼ିକ ଧୀରେ ଧୀରେ ମରିଯାଆନ୍ତି। ମରିଗଲା ଫଳରେ ଆମର ଠାଏଁ ଠାଏଁ ବା ଜାଗା ଜାଗାରେ ଦେଖିବେ ଚିତା ଚିତା ସଦୃଶ୍ୟର ଗୋଟେ ଦାଗମାନ ସୃଷ୍ଟି ହୁଏ। ବହୁତ ଭଲ ଭାବେ ନିରୀକ୍ଷଣ କରିକି ଦେଖିବେ, ତାହେଲେ ସେଇ ଯେଉଁ ଦାଗ ଚତୁଃପାର୍ଶ୍ୱରେ ଗୋଟେ ନାଲି ଧାର ଗୋଟେ ସୃଷ୍ଟି ହେଇଥିବ। ଏହା ହେଲା ପତ୍ରଚିତା ରୋଗର ଲକ୍ଷଣ। ଏହା ଯଦି ପ୍ରାଥମିକ ସ୍ତରରେ ଗଛକୁ ଆକ୍ରମିତ ହୁଏ ବା ସଂକ୍ରମିତ ହୁଏ, ତାହେଲେ ବହୁ ମାତ୍ରାରେ ଅମଳ ହ୍ରାସ ପାଇଯାଇଥାଏ। ଏଭଳିଆ ଆମର ଦ୍ୱିତୀୟ ରୋଗ ହେଲା ଆନ୍ଥ୍ରାକ୍ସ ନୋଜ୍ ରୋଗ। ଆନ୍ଥ୍ରାକ୍ସ ନୋଜ୍ ରୋଗ ଇଏ ମଧ୍ୟ କବକ ଜନିତ ରୋଗ। ଏହି ରୋଗ ଗଛର ସବୁ ଅବସ୍ଥାରେ ହେଇଥାଏ ଏବଂ ସବୁ ଜାଗାରେ ହୋଇଥାଏ, କିନ୍ତୁ ପତ୍ର ଏବଂ ଫଳରେ ଏହା ଅଧିକ ମାତ୍ରାରେ ସଂକ୍ରମିତ ହୋଇଥାଏ। ଆପଣମାନେ ଏହି ରୋଗକୁ ଲକ୍ଷଣ ହେଲା ଦେଖନ୍ତୁ, ଗୋଟେ କଳା କେନ୍ଦ୍ର ବିଶିଷ୍ଟ ଗୋଟେ ପେଜ୍ ସୃଷ୍ଟି ହେଇଥିବ। କଳା କେନ୍ଦ୍ର ବିଶିଷ୍ଟ, ଚାରିପଟରେ କମଳା କିମ୍ବା ନାଲି ଧାରର ସଦୃଶ୍ୟ ହେଇଥିବ। ଏହା ପତ୍ର ଏବଂ ଫଳରେ ମଧ୍ୟ ଦେଖାଯାଇଥାଏ। ହେବା ଦ୍ୱାରା ଗଛ ପୋଡ଼ିକି ମରିଯାଇଥାଏ, ଯାହାଫଳରେ ଅମଳରେ ବହୁତ ମାତ୍ରାରେ ବାଧାପ୍ରାପ୍ତ ହୋଇଥାଏ। ଏଭଳିଆ ଆମର ତୃତୀୟ ରୋଗ ହେଲା, ଆପଣମାନେ ଜାଣିଥିବେ, କଳଙ୍ଗୀ ରୋଗ। କଳଙ୍ଗୀ ଯେଭଳିଆ ଲୁହାରେ କଳଙ୍ଗୀ ଲାଗୁଛି, ସେଇଭଳିଆ ଇଏ ମଧ୍ୟ କଳଙ୍ଗୀ ସଦୃଶ୍ୟର ପେଜ୍, ମାନେ ଛୋଟ ଛୋଟ ସବୁ ବିନ୍ଦୁମାନ ପତ୍ରର ତଳପଟେ ଅଧିକ ଅଧିକ ମାତ୍ରାରେ ଏବଂ ପତ୍ର ଉପରେ କମ୍ ଦେଖାଯାଇଥାଏ। ଏହା ମଧ୍ୟ ହେବା ଦ୍ୱାରା ଆମର ଫଟୋସିନ୍ଥେସିସ୍ ବା ଯେଉଁଟା ଆମର ଖାଦ୍ୟ ପ୍ରକ୍ରିୟା ଗଛର ବାଧାପ୍ରାପ୍ତ ହୁଏ, ଯାହାଫଳରେ ଅମଳ ଗ୍ରୋଥ ଏବଂ ଅମଳରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଏଭଳି ଆମର ଆଉ ଗୋଟେ ରୋଗ ରହିଛି, ଯେଉଁଟାକି ଶୁଷ୍କ ମୂଳସଡ଼ା ରୋଗ। ଶୁଷ୍କ ମୂଳସଡ଼ା ରୋଗ ଆମର ଯେତେବେଳେ ହବ, ଦେଖିବେ ଗଛଟି ଧୀରେ ଧୀରେ ହଳଦିଆ ପଡ଼ିବ ଏବଂ ସପ୍ତାହ ଭିତରେ ମରିଯିବ। ଆପଣ ଯଦି ସଂକ୍ରମିତ ଗଛକୁ ନିରୀକ୍ଷଣ କରିକି ଦେଖିବେ, ମାଟିର ଉପରେ ମାଟିକୁ ଲାଗି ରହିଥିବା କାଣ୍ଡର ଉପରି ଭାଗରେ ଦେଖିବେ କଳା ସଂକୁଚିତ ଦାଗ ସବୁ ଦେଖାଯାଇଥାଏ ଏବଂ ସେଇଟା ଯଦି ପୁରା ଉପଡ଼େଇକି ଦେଖିବେ, ତାହେଲେ ଯେଉଁ ମୁଖ୍ୟ ଚେର ରହିଛି, ସେଇଟା ଗୋଟେ ଶୁଖିଲା ଥିବ କିନ୍ତୁ ସଡ଼ିଗଲା ଭଳିଆ ଦେଖାଯାଉଥିବ। ଏହା ହେଲା ଶୁଷ୍କ ମୂଳସଡ଼ା ରୋଗର ଲକ୍ଷଣ। ଏହା ଏକ ମୃତ୍ତିକା ଜନିତ ରୋଗ ହୋଇଥିବାରୁ ଆପଣ ଯଦି ଯେତେବେଳେ ରୋଗର ପ୍ରାଥମିକ ଲକ୍ଷଣ ଦେଖାଯାଏ, ତାହେଲେ ଆପଣ ଯଦି ବୋର୍ଡକ୍ସ ମିକ୍ସଚର ଆର ମୂଳକୁ ଧରିକି ସିଞ୍ଚନ କରିବେ, ତାହେଲେ ଏ ରୋଗରୁ ଆମେ ଉପଶମ ପାଇପାରିବା। ଆଉ ଗୋଟେ ଆମର ମୁଖ୍ୟ ରୋଗ ହେଲା ଯେଉଁଟାକି ସାହେବୀ ରୋଗ। ଏଇ ଯେଉଁ ସାହେବୀ ରୋଗର ପ୍ରଥମ ଲକ୍ଷଣ ହେଲା, ପ୍ରଥମେ ଗୋଟେ ଦାଗ ଦାଗ ସୃଷ୍ଟି, ଗୋଟେ ମୁଖ୍ୟ କହଳିଆ ପତ୍ର ଉପରେ ଗୋଟେ ହଳଦିଆ ଦାଗ ସୃଷ୍ଟି ହେବ। ଧୀରେ ଧୀରେ ଏହାର ବଢ଼ିଲା ପରେ ପୁରା ସମ୍ପୂର୍ଣ୍ଣ ପତ୍ରଟି ହଳଦିଆ ପଡ଼ିଯାଏ ଏବଂ ତାର ଶିରା ପ୍ରଶିରା ମଧ୍ୟ ଗ୍ରୀନ୍ କଲର୍ ରହିକି ତାର ପତ୍ରଟି ହଳଦିଆ ପଡ଼ିଯାଏ। ନୂତନ ପତ୍ର ଯେତେବେଳେ ବାହାରେ, ସିଏ ଈଷତ ହଳଦିଆ କିମ୍ବା ଧଳା କଲର୍ର ପତ୍ରଟି ବାହାରିଥାଏ। ଏହା ହେବା ଦ୍ୱାରା ଆମର ଯେଉଁ ଫଳ ରହିଛି, ଫଳ ଗୁଡ଼ିକ ମାନେ ଅପରିପକ୍ୱ ରହିଯାଏ ଏବଂ ବଙ୍କେଇ ଯାଏ ମଧ୍ୟ ଏବଂ ଗ୍ରୋଥ ଭଲ ଭାବେ ହେଇପାରେନି। ଆଉ ଏହା ହେବା ଦ୍ୱାରା ଆମର ପାଖାପାଖି 70 ଭାଗ ଅମଳ କମିଯାଇଥାଏ। ଏଇ ଯେଉଁ ପୋକ ଆଉ ରୋଗ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କଲେ, ଏଇ ରୋଗ ପୋକକୁ ବର୍ତ୍ତମାନ ନିୟନ୍ତ୍ରଣ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମର ବିଭିନ୍ନ ପ୍ରକାର ବିଧି ରହିଛି, ଯେଉଁଟାକି ଆମର ପ୍ରଥମ ହେଲା ଆମର ଚାଷ ପଦ୍ଧତିରେ ପରିବର୍ତ୍ତନ ଏବଂ ଜୈବିକ ପଦ୍ଧତି, ଯାନ୍ତ୍ରିକ ପଦ୍ଧତି, ଏଭଳିଆ ତାପରେ ଆମେ ଶେଷରେ ରାସାୟନିକ ପଦ୍ଧତି କଥା ଚିନ୍ତା କରିବା। ପ୍ରଥମେ ଯେଉଁ ଚାଷ ପଦ୍ଧତି କଥା କୁହାହେଲା, ମୁଗ ଫସଲରେ ଆପଣ ଯଦି ଖରାଟିଆ ଚାଷ କରିଦେଉଛନ୍ତି, ତାହେଲେ ଆମର ସୂର୍ଯ୍ୟକିରଣ ବାଜିକି ପୂର୍ବ ବର୍ଷରୁ ଥିବା କିଛି କବକ ଏବଂ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଥାଏ ଆଉ ପକ୍ଷୀ ମଧ୍ୟ ବସିକି ତାକୁ ନଷ୍ଟ କରିଦେଇଥାନ୍ତି, ଯାହାଫଳରେ ସେଥିରୁ ଆମକୁ ପ୍ରାଥମିକ ସ୍ତରରେ ଉପଶମ ମିଳିଥାଏ। ଆଉ ଗୋଟେ ଜିନିଷ ହେଲା ଆମର ଧାଡ଼ିରେ ବୁଣା। ଧାଡ଼ିରେ ବୁଣିବା ଦ୍ୱାରା ଆମର ନିରୀକ୍ଷଣ କରିବାକୁ ସୁବିଧା ହୁଏ ଏବଂ ପବନ ବାୟୁ ଚଳାଚଳ ଯଦି ଠିକ୍ ଭାବରେ ହେଲା, ତାହେଲେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ହୋଇଯାଇଥାଏ ଆଉ ଗଛ ହୃଷ୍ଟପୁଷ୍ଟ ହୋଇ ମଧ୍ୟ ବଢ଼ିଥାଏ। ଆଉ ଗୋଟେ ଜିନିଷ ରହିଲା ଆମର ଟ୍ରାପ୍ କ୍ରପ୍ ବୋଲି ଜାଣିଥିବେ ଆପଣ। ଦେଖନ୍ତୁ, ଆମର ଯେଉଁ ଫଳବିନ୍ଧା ପୋକ କଥା କହୁଥିଲି, ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଯଦି ଆମର ହିଡ଼ରେ କିମ୍ବା ସେ ପାଖାପାଖି ଇଏରେ ଯଦି ଗେଣ୍ଡୁ ଫୁଲ ଚାଷ, ଗେଣ୍ଡୁ ଫୁଲ ଏବଂ ଜଡ଼ା ଗଛ ଯଦି ଲଗେଇଦେବେ, ତାହେଲେ ସେଇ ଗୁଡ଼ିକ ଆମର ଟ୍ରାପ୍ କ୍ରପ୍ ହିସାବରେ ଏଇ ଫସଲକୁ ପଳେଇ ଆସନ୍ତି ଆଉ ଆମର ମୁଖ୍ୟ ଫସଲକୁ ନଷ୍ଟ କରିନଥାନ୍ତି। ଏଭଳି ଆମର ଚାଷ ପଦ୍ଧତି। ଆମର ଯାନ୍ତ୍ରିକ ପଦ୍ଧତି କଥା ଯଦି କହିବା, ଆମର ପ୍ରଥମେ ହେଲା ଆମର ଗୋଟେ ଆଲୋକ ଯନ୍ତା। ଆଲୋକ ଯନ୍ତା ଯଦି ଆମେ ବସେଇଦେବା, ତାହେଲେ ଆଲୋକ ଯନ୍ତାକୁ ବସେଇକି ତା ତଳେ ଆମେ ଯଦି କିଛି ପାଣି ରଖି ତା ଦେହରେ କିରୋସିନି କିମ୍ବା କ୍ଲୋରୋପାଇରିଫସ୍ ଟିକେ ପକାଇଦେଲେ, ତାହେଲେ ଆମର ଯେଉଁ ଆଲୋକ ପ୍ରତି ଆକର୍ଷିତ ହେଇକି ଗଛ ଗୁଡ଼ିକ ପାଣିରେ ପଡ଼ିକି ନଷ୍ଟ ହେଇଯାଇଥାନ୍ତି। ଆଉ ଗୋଟେ ହେଲା ଫେରୋମେନ୍ ଟ୍ରାପ୍। ଏଇଟା ଆମର ଗୋଟେ ଫେରୋମେନ୍ ଟ୍ରାପ୍, ଯେଉଁଟାକି ଆପଣଙ୍କର ପୁରୁଷ କୀଟକୁ ଆକର୍ଷିତ କରିକି ତା ଭିତରେ ମାରି ଦେଇଥାଏ, ଯାହାଫଳରେ ଆମର ବଂଶ ବିସ୍ତାର ହୋଇପାରି ନଥାଏ। ଏଭଳି ମାଧ୍ୟମରେ କଣ୍ଟ୍ରୋଲ ହୋଇଥାଏ। ଆଉ ଗୋଟେ ରହିଲା ଆମର ୟେଲୋ ଟ୍ରାପ୍ ଏବଂ ବ୍ଲୁ ଟ୍ରାପ୍। ଆମର ଯେଉଁ ବ୍ଲୁ ଟ୍ରାପ୍ଟା ରହିଛି, ବ୍ଲୁ ଟ୍ରାପ୍ଟା ଯେତେବେଳେ ଆପଣଙ୍କର ଏକର ପ୍ରତି 10ରୁ 12ଟି ଆପଣ ଲଗେଇ ଦେଉଛନ୍ତି, ତାହେଲେ ଯେଉଁ ଆମର ପତ୍ର ଡିଆଁ ପୋକ କହିଲି, ଆଫିଡ୍ସ କଥା କହିଲି, ସେଗୁଡ଼ିକ ନୀଳ ରଙ୍ଗ ପ୍ରତି ଆକୃଷ୍ଟ ହେଇକି ଆସନ୍ତି ଏବଂ ସେଥିରେ ଲାଗିଯାଆନ୍ତି, ଯାହାଫଳରେ ଆମର ତାର ବଂଶ ବିସ୍ତାର ମଧ୍ୟ ହୋଇପାରେ ନାହିଁ। ଆଉ ଗୋଟେ ୟେଲୋ ଟ୍ରାପ୍ କଥା କହିଲି। ୟେଲୋ ଟ୍ରାପ୍ଟା ଆମର ହଳଦିଆ ରଙ୍ଗ ପ୍ରତି ଆପଣଙ୍କର ଯେଉଁ ଧଳା ମାଛି ରହିଛି, ସେ ଆକର୍ଷିତ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ପୋକ ମଧ୍ୟ ସେଥିରେ ଲାଗିକି ଆମର ଯେଉଁ ଫସଲକୁ କ୍ଷତି କରୁଥିବା ଆଡଲ୍ଟ କୀଟ ଗୁଡ଼ିକ ଆସି ସେଥିରେ ଲାଗିଯାଆନ୍ତି, ଯାହାଫଳରେ ତାଙ୍କର ମଧ୍ୟ ବଂଶ ବିସ୍ତାର କମ୍ ହୋଇଥାଏ ଆଉ ଫସଲକୁ ସୁରକ୍ଷା ମିଳିଥାଏ। ଆମେ ରାସାୟନିକ ନିୟନ୍ତ୍ରଣ କଥା ଯଦି ଚିନ୍ତା କରିବା, ତାହେଲେ ଆମର ଯେଉଁ ଯେତେ ସବୁ ଶୋଷକ କୀଟ ରହିଛି, ଯେଉଁଟା ହେଲା ଆମର ଏସିଟାମାପିଡ୍ ଆମର 20% SC, ତାକୁ ଆପଣ 50ରୁ 60 ଗ୍ରାମ ଏକର ପ୍ରତି ନେଇଯାଆନ୍ତୁ, କିମ୍ବା ଆମର ଇମିଡାକ୍ଲୋପିଡ୍ 17.8 SL, ତାକୁ ଆପଣ 50ରୁ 60 ml acre ପ୍ରତି ନିଅନ୍ତୁ, କିମ୍ବା ଆପଣଙ୍କର ଥାଇମେଥୋକ୍ସାମ୍ 25% WG, ତାକୁ ଆପଣ 80ରୁ 100 ଗ୍ରାମ ଏକର ପ୍ରତି ବ୍ୟବହାର କରିପାରିବେ। ଆହୁରି ଔଷଧ ରହିଛି, ଯେଉଁଟା ଆମର ଡାଇମିଥୋଏଟ୍ 30 EC, ତାକୁ ଆପଣ 300ରୁ 400 ml acre ପ୍ରତି ବ୍ୟବହାର କରିପାରିବେ। କିମ୍ବା ଆହୁରି ରହିଛି ଆମର ମିଥାଇଲ୍ ଡିମେଣ୍ଡନ୍ 25% EC, ଆକୁ ମଧ୍ୟ ଆପଣ 400 ml ପ୍ରତି ଏକର ବ୍ୟବହାର କରିପାରିବେ। ଏଇ ଯେଉଁ କୀଟନାଶକ ଗୁଡ଼ିକ କହିଲି, ଏଗୁଡ଼ା ଆମର ଯେଉଁଟା ରହୁଛି ଶୋଷକ କୀଟ ଉପରେ ନିୟନ୍ତ୍ରଣ କରିବା ପାଇଁ। ଆମର ଚର୍ବଣ କୀଟ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଫ୍ଲୁମିଡାମାଇଡ୍ 39.35%ର ଆମର 50ରୁ 60 ml ଆବଶ୍ୟକ କରୁଛି, କିମ୍ବା ଫ୍ଲୁମିଡାମାଇଡ୍ 20% WG, ଯେଉଁଟାକି ଆପଣ 50ରୁ 60 ଗ୍ରାମ ଏକର ପ୍ରତି ଆବଶ୍ୟକ କରିଥାଏ, କିମ୍ବା ଆପଣଙ୍କର କ୍ୱିନାଲଫସ୍ 25% EC, ଯେଉଁଟାକି ଆମର ଏକର ପ୍ରତି 600 ml ବ୍ୟବହାର କରନ୍ତୁ, କିମ୍ବା ଆମର ପ୍ରୋଫେନୋଫସ୍ 50% EC, ତାକୁ 400 ml acre ପ୍ରତି ବ୍ୟବହାର କରନ୍ତୁ। ଏଇ ଯେଉଁ ଔଷଧ ଗୁଡ଼ିକ କହିଲି, ଯେକୌଣସି ଗୋଟିଏ ଔଷଧ ବ୍ୟବହାର କଲେ ଆମର ଚର୍ବଣ ଜାତୀୟ କୀଟରୁ ଆମେ ଉପଶମ ପାଇପାରିବା। ଆମର ଯଦି ରୋଗ କଥା କହିବା, ରୋଗ ଗୁଡ଼ିକ ଆମର ମୁଗ ଫସଲରେ ଫିମ୍ପି ଜନିତ ପ୍ରାୟ ରୋଗ ଲାଗିଥାଏ। ତେଣୁକରି ଫିମ୍ପି ନାଶକୁ ଆମେ ବ୍ୟବହାର କରିବା ଦରକାର। ଆମର ବଜାରରେ ଯେଉଁ ଉପଲବ୍ଧ ହେଉଛି, ସେଇଟା ହେଲା କାର୍ବୋଡିଜିମ୍ ଆମର 50% WG, ତାକୁ ଆପଣ 400 ଗ୍ରାମ ଏକର ପ୍ରତି ନେଇଯାଆନ୍ତୁ, କିମ୍ବା ଆପଣଙ୍କର ମିଶ୍ରିତ ଗୋଟେ ରହୁଛି କାର୍ବୋଡିଜିମ୍ 12% ଆଉ ମାନକୋଜେବ୍ 63%, ତାକୁ ଆପଣ 300ରୁ 400 ଗ୍ରାମ ଏକର ପ୍ରତି ବ୍ୟବହାର କରନ୍ତୁ। ଆଉ ଗୋଟେ ରହିଲା କପର ଅକ୍ସିକ୍ଲୋରାଇଡ଼ ମଧ୍ୟ ରହିଛି। କପର ଅକ୍ସିକ୍ଲୋରାଇଡ଼କୁ ଆପଣ 300ରୁ 400 ଗ୍ରାମ ଏକର ପ୍ରତି ନେଇଯାଆନ୍ତୁ, କିମ୍ବା ଟ୍ୟୁବାକୋନାଜୋଲ 29.5% EC, ଆକୁ 200ରୁ 250 ml acre ପ୍ରତି ଲାଗିଥାଏ। ଏଇ ଯେଉଁ ଔଷଧ ଗୁଡ଼ିକ ଏବେ ମୁଁ କହିଲି, କୀଟନାଶକ ଗୁଡ଼ାକ କହିଲି, ଯେକୌଣସି ଗୋଟିଏ ଆପଣ ଏକରରେ 200 ଲିଟର ପାଣିରେ ମିକ୍ସ କରିକି ଗୋଟେ ଏକର ପ୍ରତି ଛିଡ଼କାବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ରୋଗ ପୋକ ପ୍ରାଦୁର୍ଭାବ ମଧ୍ୟ ଫସଲକୁ ଆମେ ସୁରକ୍ଷା କରିପାରିବା। ଏବେ ଯେଉଁ ଆମେ ରୋଗ ପୋକ ବିଷୟରେ ଆଲୋଚନା କଲେ ଏବଂ ତାର ନିୟନ୍ତ୍ରଣ ବିଷୟରେ ଆମେ ଆଲୋଚନା କଲେ, ଯଦି ଚାଷୀ ଭାଇମାନେ ଏହାକୁ ଠିକ୍ ରୂପରେ ପାଳନ କରିକି କରିପାରିବେ, ତାହେଲେ ନିଶ୍ଚୟ ଫସଲକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଆମର ଅମଳ ଦ୍ୱିଗୁଣ ହୋଇପାରିବ।